ଜାତୀୟ ସ୍ତରରେ କମାଲ କଲେ ଆଉ ଜଣେ ଓଡ଼ିଆ ଝିଅ।
भीतर आग जले,
ରିଏଲିଟି ଶୋ ସାରେଗାମାପା ଲିଟିଲ ଚାମ୍ପର ଟପ୍ 6ରେ ପହଞ୍ଚିଲେ ଭୁବନେଶ୍ୱରର ବର୍ଣ୍ଣାଳୀ ହୋତା।
बात करूं तो सेक लगे। भीतर भीतर आग जले, बात करूं तो सेक लगे। हो मैं चांद निकल गई दैया रे, अंग पे ऐसे छाले पड़े, तेज का झोंका का करूं, सीसी करती सीसी सीसी कर दी मैं मरूं।
କୋକିଳକଣ୍ଠୀ ବର୍ଣ୍ଣାଳୀଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିଥିଲେ ଲିଟିଲ ଚାମ୍ପର ଜଜେସ୍।
आग जले,
ବର୍ଣ୍ଣାଳୀ ଗାଇଥିଲେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ, ଆଉ ତାଙ୍କ ଫ୍ୟାନ୍ ହୋଇଯାଇଥିଲା ସାରା ଦେଶ।
बात करूं तो सेक लगे। डली भर डाला, डली भर डाला डॉलर नमक इश्क का है रे तेरे इश्क का।
ଏବର୍ଷ ବଲିଉଡରେ ଏଣ୍ଟ୍ରି କଲେ ଆଉ ଜଣେ ଓଡ଼ିଆ ଝିଅ, ନା ତାଙ୍କର ସୁଲଗ୍ନା। ମର୍ଡର 2ର ଏକ ସିରିୟସ୍ ରୋଲରେ ଆସିଲେ ସୁଲଗ୍ନା ପାଣିଗ୍ରାହୀ। ଚମତ୍କାର ଆକ୍ଟିଂ ବି କଲେ। ଫିଲ୍ମର ପ୍ରମୋସନରେ ତାଙ୍କୁ ନେଇ ଚର୍ଚ୍ଚା ହୋଇନଥିଲେ ବି ରିଲିଜ ପରେ ସୁଲଗ୍ନାଙ୍କୁ ମିଳିଲା ଅନେକ କ୍ରେଜ୍।
ଏମିତି ତ ଆମ ଓଲିଉଡରେ ସେମିତି କିଛି ବଡ଼ ଧରଣର ଉଟ୍ପଟାଙ୍ଗ ଶୁଣିବାକୁ ମିଳେନି, କିନ୍ତୁ ବର୍ଷ 2011 ଶେଷ ଆଡ଼କୁ ଓଲିଉଡର ଗୋଟିଏ ଷ୍ଟୋରି ରାଜ୍ୟବାସୀଙ୍କୁ ବେଶ ଆଲୋଚନାର ଖୋରାକ ଯୋଗାଇଥିଲା। ଷ୍ଟୋରିଟା ଥିଲା ଟ୍ରାଙ୍ଗେଲ ଲଭ୍ ଷ୍ଟୋରି, ମାନେ ଜଣେ ହିରୋ ଆଉ ଦୁଇ ଜଣ ହିରୋଇନ। ଅଭିନେତ୍ରୀ କାଜଲ, ଅଭିନେତା ଦୁଷ୍ମନ୍ତ ଆଉ ତାଙ୍କ ପ୍ରେମିକା ପ୍ରୀତି ପାଲଟିଥିଲେ ଓଲିଉଡର ନ୍ୟୁଜ୍ ମେକର।
ଆମ ଓଲିଉଡରୁ ଏଥର ସବୁଠାରୁ ଚର୍ଚ୍ଚିତ ନ୍ୟୁଜ୍ ଥିଲା ଏ ଟ୍ରାଏଙ୍ଗଲ ଲଭ୍ ଷ୍ଟୋରି। ସେମିତି କିଛି ଖାସ୍ କି ଠୋସ୍ ଚର୍ଚ୍ଚା ନଥିଲେ ବି ଓଲିଉଡ ଆଲବମ ଆଉ ଛୋଟ ପର୍ଦ୍ଦାରେ ଏମାନେ ହୀରା ଫୁଲ ଆଉ ସୁନା ହରିଣୀ। କିଏ ଜାଣିଥିଲା ଏମାନେ ଏ ଭିତରେ ଏତେ ପାଦ ଆଗେଇ ଯାଇଛନ୍ତି ରିଏଲ ଲାଇଫ ରୋମାନ୍ସରେ। କିନ୍ତୁ ଏମାନଙ୍କ ପ୍ରେମ ପଛରେ ବି ଛିଡ଼ା ହେଲା ବଦନାମୀ, ବିରୋଧାଭାସ, ଯାହା ଇଣ୍ଡଷ୍ଟ୍ରିରୁ ଅଡିଏନ୍ସ ସମସ୍ତଙ୍କୁ ଚକିତ କଲା। ଆଉ ଏମାନେ ପାଲଟିଗଲେ ଓଲିଉଡର ନ୍ୟୁଜ୍ ମେକର। ବିବାଦ ଘେରକୁ ଆସିଲେ ଓଡ଼ିଆ ସିନେ ଆକ୍ଟର ଦୁଷ୍ମନ୍ତ। ଏପାଖେ ପ୍ରୀତି ନାମକ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ସେପାଖେ ଇଣ୍ଡଷ୍ଟ୍ରିର ଜଣାଶୁଣା ଆକ୍ଟ୍ରେସ୍ କାଜଲଙ୍କୁ ବିବାହ କରିବାର ଯୋଜନା କରୁଥିଲେ ସେ। ପ୍ରତାରିତା ଯୁବତୀ ଜଣକ ଦୁଷ୍ମନ୍ତଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କଲେ। ସେପଟେ ଦୁଷ୍ମନ୍ତ କାଜଲ ବିବାହ ହେଲା। ରିସେପସନ ପାର୍ଟିରେ ପ୍ରୀତିଙ୍କ ଧାରଣା, ଦୁଷ୍ମନ୍ତଙ୍କ ଗିରଫଦାରୀ ଏସବୁ ଗଣମାଧ୍ୟମକୁ ଯୋଗାଇଥିଲା ନ୍ୟୁଜ୍ ପାଇଁ ଖୋରାକ।
ଭାରତୀୟ କ୍ରୀଡ଼ା ଜଗତ ପାଇଁ ବର୍ଷ 2011 ଥିଲା ବେଶ ଗୌରବମୟ। 28 ବର୍ଷ ପରେ ବିଶ୍ୱକପ୍ ବିଜୟୀ ହେଲା ଭାରତୀୟ କ୍ରିକେଟ ଦଳ। କୋଟି କୋଟି ଭାରତୀୟଙ୍କୁ ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ଭେଟିଦେଲେ କ୍ୟାପ୍ଟେନ କୁଲ ମାହି। ତାଙ୍କ ସହ man of the series Yuvraj Singh ବି ଥିଲେ ୱାର୍ଲଡ କପ୍ର hero.
Absolutely magnificent. Dhoni finishes off in style. A magnificent strike into the crowd. India lift the World Cup after 28 years. The party start in the dressing room.
ବର୍ଷର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ। 28 ବର୍ଷ ପରେ ଆସିଲା ଏକ ଏମିତି ମୁହୂର୍ତ୍ତ ଯାହାକୁ ଅପେକ୍ଷା କରିଥିଲେ କୋଟି କୋଟି ଭାରତୀୟ।
Will remember forever. That support team, the photograph.
ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ କ୍ରିକେଟ ବିଶ୍ୱକପ୍ ତୋଳି ଧରିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି। ବିଜୟ ଉଲ୍ଲାସରେ ଉଛୁଳି ପଡ଼ିଲା ସାରା ଦେଶ। ପୂରଣ ହେଲା କ୍ରିକେଟର ଭଗବାନଙ୍କ ସ୍ୱପ୍ନ, ଟିମ୍ ଇଣ୍ଡିଆର ପ୍ରତି ଖେଳାଳିଙ୍କ ସ୍ୱପ୍ନ, କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ। ପ୍ରଥମେ ଟ୍ୱେଣ୍ଟି-20 ବିଶ୍ୱକପ୍, ଟେଷ୍ଟରେ ନମ୍ବର 1 ର୍ୟାଙ୍କ ପରେ ଦିନିକିଆ କ୍ରିକେଟର ତାଜ ବି ଦେଲେ କ୍ୟାପ୍ଟେନ କୁଲ ମାହି, ଆଉ ପାଲଟି ଗଲେ top news maker.
A great talent is realized on the World Cup stage. That is a terrific.
ବିଶ୍ୱକପ୍ ସାରା ଚମତ୍କାର ଇନିଂସ ଖେଳିଲେ ଅଲରାଉଣ୍ଡର ଯୁବରାଜ ସିଂ।
No more Murali. Take the single. Dhoni has a chance.
Final ପୂର୍ବର ତିନିଟି ମ୍ୟାଚ୍ରେ ଦଳକୁ ଦେଲେ ଅପ୍ରତ୍ୟାଶିତ ବିଜୟ, ଆଉ ହେଲେ ମ୍ୟାନ୍ ଅଫ୍ the series. 22 ବର୍ଷ ଧରି ଦେଖୁଥିବା ସ୍ୱପ୍ନ ପୂରା କଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କିନ୍ତୁ 99ଟି ଅନ୍ତର୍ଜାତୀୟ ଶତକ ହାସଲ କରିସାରିଥିବା କ୍ରିକେଟର ଭଗବାନଙ୍କୁ ଆଉ ଗୋଟିଏ ଶତକ ପାଇଁ ବର୍ଷଟା ଯାକ କରିବାକୁ ପଡ଼ିଛି କସରତ। ଏଥିପାଇଁ ବର୍ଷ ସାରା ଖବରରେ ରହିଛନ୍ତି master blaster.
Go for it. That is huge. His fourth hit for six.
The left boy gets the 100. See, he's looking to bowl that low full toss. Brilliant work. Brilliant work in the deep.
Team ଇଣ୍ଡିଆର ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ। ବିଶ୍ୱକପ୍ରେ ବିଫଳତା, ତାପରେ ଲମ୍ବା ଇଞ୍ଜୁରି ଯୋଗୁଁ ବିଲକୁଲ ବି ଚର୍ଚ୍ଚାରେ ନଥିଲେ ବୀରୁ। କିନ୍ତୁ ବର୍ଷ ଶେଷ ବେଳକୁ ଏକ ଏମିତି ରେକର୍ଡ କଲେ ଯେଉଁଥିପାଇଁ ପାଲଟିଗଲେ ଟପ୍ ନ୍ୟୁଜ୍ ମେକର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଦିନିକିଆରେ ଗ୍ୱାଲିୟରରେ ମାରିଲେ ଦିନିକିଆ କ୍ରିକେଟର ସର୍ବାଧିକ ସ୍କୋର। ମାଷ୍ଟର ବ୍ଲାଷ୍ଟରଙ୍କ 200 ରନ୍କୁ ଟପି ବୀରୁ ସ୍କୋର କଲେ 219 run.
Fielder under it, takes it. Martin takes the catch.
ଏବେ।